ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି ଭୋଟ। 425 ଆସନ ଲାଗି ମତଦାନ କରୁଛନ୍ତି ପ୍ରାୟ 20 କୋଟି ଭୋଟର। ସମ୍ବେଦନଶୀଳ ବୁଥରେ ପୋଲିସ ମୁତୟନ। ପଶ୍ଚିମବଙ୍ଗରେ ଟିଏମସି ନେତାଙ୍କ ଘରୁ ବାହାରିଲା ଇଭିଏମ୍ ଭିଭିପାଟ୍। ସେକ୍ଟର ଅଧିକାରୀ ଓ ପୋଲିସ ନିଲମ୍ବିତ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ବେକାବୁ ସଂକ୍ରମଣ ମାମଲା, ଦେଶରେ 96,982 ନୂଆ ଆକ୍ରାନ୍ତ, ସୁସ୍ଥ ହେଲେ 50,000। ଦିଲ୍ଲୀରେ ଲାଗିଲା ନାଇଟ୍ କର୍ଫ୍ୟୁ। ସେପଟେ ସତର୍କ ରହିବା ଲାଗି ଏମ୍ସ ନିର୍ଦ୍ଦେଶକଙ୍କ ପରାମର୍ଶ। ଜଷ୍ଟିସ୍ ଏନ୍ଭି ରମନ୍ନା ଦେଶର ପରବର୍ତ୍ତୀ ସିଜେଆଇ, କଲେଜିୟମ ସୁପାରିଶକୁ ରାଷ୍ଟ୍ରପତିଙ୍କ ମୋହର। 24ରୁ ଦାୟିତ୍ୱ ନେବେ ଏନ୍ଭି ରମନ୍ନା। ନାଇଜେରିଆରେ ବଡ଼ ଧରଣର ଆତଙ୍କବାଦୀ ହମଲା। ପୋଲିସ ଏବଂ ସେନା କାର୍ଯ୍ୟାଳୟ ଓ ଜେଲ୍ ଉପରେ ଗୁଳିମାଡ଼, 1800 କଏଦୀ ଫେରାର, ପୋଲିସର ଧରପଗଡ଼। ଆସିବା ଖବର ଭିତରକୁ। ଦେଶରେ ମହାମାରୀ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶର 5ଟି ରାଜ୍ୟରେ ସଂକ୍ରମଣ ତୀବ୍ର ହେବାରେ ଲାଗିଛି। ଏପରିକି ରାଜଧାନୀ ଦିଲ୍ଲୀରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜିଠାରୁ ଏପ୍ରିଲ 30 ଯାଏ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 10ଟାରୁ ଭୋର 5ଟା ଯାଏ ଦିଲ୍ଲୀରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ପୂର୍ବରୁ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇସାରିଛି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଦିଲ୍ଲୀରେ 3548 ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି All India Institute of Medical ସାଇନ୍ସର ମୁଖ୍ୟ ରଣଦୀପ ଗୁଲେରିଆ। ମୁକାବିଲା ଲାଗି ଏକ ନୂଆ ରଣନୀତିର ଆବଶ୍ୟକତା ଉପରେ ଆଲୋକପାତ କରିଛନ୍ତି ସେ। ହଟସ୍ପଟ୍ରେ ମିନି ଲକଡାଉନ କରିବା ଲାଗି ସେ ପରାମର୍ଶ ଦେଇଛନ୍ତି। ଦେଶରେ ଏବେ ହୁ ହୁ ବେଗରେ ସଂକ୍ରମଣ ବଢ଼ି ଚାଲିଛି। ନିୟନ୍ତ୍ରଣ ନ କଲେ ଆଗକୁ ବିଗିଡ଼ିପାରେ ସ୍ଥିତି। ପରିସ୍ଥିତିକୁ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିବା ସହ ଏବେଠାରୁ ସଜାଗ ହେବା ଆବଶ୍ୟକ ବୋଲି କହିଛନ୍ତି ସରକାରଙ୍କ କୋଭିଡ ଟାସ୍କ ଫୋର୍ସର ପ୍ରମୁଖ ସଦସ୍ୟ ଗୁଲେରିଆ। ସେ ଆହୁରି ମଧ୍ୟ କହିଛନ୍ତି, ଗତ ବର୍ଷର ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ଲକଡାଉନ ବର୍ତ୍ତମାନ ଏକ ବିକଳ୍ପ ଦେଖାଯାଉ ନାହିଁ। କେବଳ ଅର୍ଥ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇନାହିଁ, ହଜାର ହଜାର ପ୍ରବାସୀଙ୍କ ଜୀବିକା ମଧ୍ୟ ଧୂଳିସାତ ହୋଇଛି। ଡକ୍ଟର ଗୁଲେରିଆ ପରାମର୍ଶ ଦେଇଛନ୍ତି ଯେ ଗତ ବର୍ଷ ଜାରି କରାଯାଇଥିବା କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକୁ ପୁନର୍ବାର ଗୁରୁତ୍ୱ ଦିଆଯାଉ। ଗତ ଥର ତୁଳନାରେ ଦୈନିକ କୋଭିଡ ହାର ବୃଦ୍ଧି ଅତ୍ୟନ୍ତ ଖରାପ ବୋଲି ସେ ଦର୍ଶାଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 96,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 446 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି କ୍ରମାଗତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦିଲ୍ଲୀରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଗତକାଲି ଦିଲ୍ଲୀରେ 3500 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 15 ଜଣଙ୍କର ମୃତ୍ୟୁ ଘଟିଥିଲା। ଯାହାକୁ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହୋଇଛି କର୍ଫ୍ୟୁ। ଅନ୍ୟପଟେ ଦେଶରେ ମୋଟ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ 1,26,86,049ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 1,65,547କୁ ବୃଦ୍ଧି ପାଇଛି। ଏହା ସହିତ 24 ଘଣ୍ଟାରେ 50,143 ସୁସ୍ଥ ହୋଇଥିବା ବେଳେ ମୋଟ ସୁସ୍ଥ ସଂଖ୍ୟା 1,17,32,279ରେ ପହଞ୍ଚିଛି। ଅନ୍ୟପଟେ ସକ୍ରିୟ ସଂକ୍ରମିତ 7,88,223 ଥିବା ବେଳେ ବର୍ତ୍ତମାନ ସୁଦ୍ଧା 8,31,10,926 ଜଣ ଟିକା ନେଇସାରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍ଭି ରମନ୍ନା। ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 23ରେ ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। 24 ତାରିଖରେ 48ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏନ୍ଭି ରମନ୍ନା। ପରବର୍ତ୍ତୀ ପ୍ରଧାନ ବିଚାରପତି ପାଇଁ ବରିଷ୍ଠତା ଭିତ୍ତିରେ ଜଷ୍ଟିସ୍ ରମନ୍ନାଙ୍କ ନାଁକୁ କେନ୍ଦ୍ର ସରକାରଙ୍କ ନିକଟକୁ ସୁପାରିଶ କରିଥିଲେ ଜଷ୍ଟିସ୍ ବୋବଡେ। ପ୍ରଧାନ ବିଚାରପତି ପଦବୀରେ 1 ବର୍ଷ 4 ମାସ ରହିବେ ଜଷ୍ଟିସ୍ ରମନ୍ନା। 1957 ମସିହା ଅଗଷ୍ଟ 27 ତାରିଖରେ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ରମନ୍ନା।
ପାଞ୍ଚ ରାଜ୍ୟରେ ଚାଲିଛି ମତଦାନ। ସକାଳ 7ଟାରୁ ଭୋଟ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। 475ଟି ଆସନରେ ମତଦାନ କରୁଛନ୍ତି ମତଦାତାମାନେ। ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ, ପୁଡୁଚେରୀରେ ଚାଲିଛି ନିର୍ବାଚନ। 20 କୋଟି ଭୋଟର କରୁଛନ୍ତି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ।
ପାଞ୍ଚଟି ରାଜ୍ୟରେ ଚାଲିଛି ମତଦାନ। ସକାଳ 7ଟାରୁ ଭୋଟ କେନ୍ଦ୍ରରେ ଭୋଟରଙ୍କ ଧାଡ଼ି। 475ଟି ଆସନରେ ମତଦାନ କରୁଛନ୍ତି ମତଦାତା। ପଶ୍ଚିମବଙ୍ଗରେ ତୃତୀୟ, ଆସାମରେ ଚୂଡ଼ାନ୍ତ, ତାମିଲନାଡୁ, କେରଳ, ପୁଡୁଚେରୀରେ ବି ଚାଲିଛି ନିର୍ବାଚନ। 20 କୋଟି ଭୋଟର ନିର୍ଦ୍ଧାରଣ କରୁଛନ୍ତି ପ୍ରାର୍ଥୀଙ୍କ ଭାଗ୍ୟ। ତୃତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 31ଟି ବିଧାନସଭା ଆସନ ପାଇଁ ହେଉଛି ମତଦାନ। ଆଉ ଏସବୁକୁ ସୁରୁଖୁରୁରେ କରିବା ପାଇଁ 10,871 ବୁଥରେ ମୁତୟନ ସିଏପିଏଫ୍। ସେହିପରି ଏହିସବୁ ବୁଥକୁ ସମ୍ବେଦନଶୀଳ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କେବଳ ସେତିକି ନୁହେଁ, ଏହିସବୁ ଆସନ ଅଞ୍ଚଳରେ ନିର୍ବାଚନ କମିଶନ ଲାଗୁ କରିଛନ୍ତି 144 ଧାରା। ଅନ୍ୟପଟେ ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ 234 ଆସନରେ ମୋଟ 3998 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠାରେ ମୁଖ୍ୟତଃ ଶାସକ ଦଳ ଏଆଇଡିଏମ୍ଙ୍କର ମୁଖ୍ୟମନ୍ତ୍ରୀ କେ ପାଲାନୀସ୍ୱାମୀ ଏବଂ ବିରୋଧୀ ଡିଏମ୍ଙ୍କର ଏମ୍ କେ ଷ୍ଟାଲିନଙ୍କ ମଧ୍ୟରେ ହେଉଛି କଡ଼ା ମୁକାବିଲା। ସେହିପରି କେରଳର ମୋଟ 140ଟି ଆସନରେ 2 କୋଟି 74 ଲକ୍ଷ ଭୋଟର 957 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିବା ବେଳେ ଶାସକ ଏଲଡିଏଫ୍ ଏବଂ ବିରୋଧୀ ୟୁଡିଏଫ୍ ମଧ୍ୟରେ ତୀବ୍ର ପ୍ରତିଯୋଗିତା ହେଉଛି। ଆସାମରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟରେ 12ଟି ଜିଲ୍ଲାର 40ଟି ଆସନରେ 337 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ବିଜେପି ମେଣ୍ଟ ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି। ଏହା ସହିତ ପୁଡୁଚେରୀର ମୋଟ 30ଟି ଆସନରେ 324 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 10,04,507 ଭୋଟର। ଏଥିସହିତ ତାମିଲନାଡୁର କନ୍ୟାକୁମାରୀ ଏବଂ କେରଳ ମାଲାପୁରମ ଲୋକସଭା ଆସନରେ ବି ଉପନିର୍ବାଚନ ପାଇଁ ହେଉଛି ଭୋଟ ଗ୍ରହଣ। ତାମିଲନାଡୁ, କେରଳ, ପୁଡୁଚେରୀରେ 104ଟି ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। ତାମିଲନାଡୁର 234ଟି ଆସନ, କେରଳରେ 140ଟି ଆସନ ଏବଂ ପୁଡୁଚେରୀରେ 30ଟି ଆସନରେ ମତଦାନ ଚାଲିଛି। ସନ୍ଧ୍ୟା 6ଟା 30 ଯାଏଁ ମତଦାନ ଚାଲିବାକୁ ଥିବାବେଳେ ଅପେକ୍ଷା ମେ 2 ତାରିଖକୁ। Bureau report, MBC news.
TMC ନେତାଙ୍କ ବାସଭବନରୁ ଜବତ ହେଲା ଇଭିଏମ୍। ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାର ଉଲବେରିଆରେ ଥିବା ଟିଏମ୍ସି ନେତା ଗୌତମ ଘୋଷଙ୍କ ବାସଭବନରୁ ଇଭିଏମ୍ ଏବଂ ଭିଭିପାଟ୍ ବାହାରିବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ପ୍ରସଙ୍ଗରେ ସେକ୍ଟର ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା ନେଇ ପ୍ରକାଶ କରିଛନ୍ତି ନିର୍ବାଚନ ଆୟୋଗ। ଏହା ଏକ ସଂରକ୍ଷିତ ଇଭିଏମ୍ ହୋଇଥିବାରୁ ଏହାକୁ ନିର୍ବାଚନ ପ୍ରକ୍ରିୟାରୁ ହଟାଇ ଦିଆଯାଇଛି ଏବଂ ଏଥିରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନିର୍ବାଚନ କମିଶନ। ସେକ୍ଟର 17ର sector officer Tapan SAARC reserve EVM ସହିତ ଯାଇ ସମ୍ପର୍କୀୟଙ୍କ ଘରେ ଶୋଇଥିଲେ। ଏହା ଇସିଙ୍କ ନିର୍ଦ୍ଦେଶର ଏକ ଚରମ ଉଲ୍ଲଂଘନ ହୋଇଥିବା କାରଣରୁ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ବଡ଼ ଧରଣର ଜରିମାନା ପାଇଁ ଚାର୍ଜସିଟ୍ କରାଯିବା ନେଇ ମଧ୍ୟ ସୂଚନା ରହିଛି। ସେକ୍ଟର ଅଫିସରଙ୍କ ସହ ସମ୍ପୃକ୍ତ ସେକ୍ଟର ପୋଲିସକୁ ମଧ୍ୟ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସେପଟେ ଟିଏମ୍ସି ନେତାଙ୍କ ଘରୁ ଇଭିଏମ୍ ବାହାରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ପ୍ରକାଶ ଜାଭଡେକର। ଟିଏମ୍ସି ନେତା ଗୌତମ ଘୋଷଙ୍କ ବାସଭବନରୁ ଭିଭିପାଟ୍ ଏବଂ ଇଭିଏମ୍ ମିଳିଛି। ତୃତୀୟ ପର୍ଯ୍ୟାୟ ମତଦାନ ଜିତିବାକୁ ଟିଏମ୍ସିର ଏହା ଆଉ ଏକ କୂଟନୀତି ବୋଲି କହିଛନ୍ତି ଜାଭଡେକର। ଗତକାଲି ବିଳମ୍ବିତ ରାତିରେ ଉଲବେରିଆରେ 4ଟି ଭିଭିପାଟ୍ ଏବଂ ଇଭିଏମ୍ ମେସିନ୍ ଟିଏମ୍ସି ନେତା ଗୌତମ ଘୋଷଙ୍କ ବାସଭବନରୁ ଜବତ କରାଯାଇଛି। ଏହି ଘଟଣାର ତଦନ୍ତ କରିବାକୁ ବିଜେପି ନିର୍ବାଚନ ଆୟୋଗକୁ ଅନୁରୋଧ କରିଛି। ନିର୍ବାଚନ ଡ୍ୟୁଟିରେ ଥିବା କାର୍ ଦ୍ୱାରା ମେସିନ୍ ଅଣାଯାଇଥିଲା ବୋଲି ଜାଭଡେକର କହିଛନ୍ତି।
उलबेरिया चुनाव क्षेत्र में टीएमसी के एक नेता गौतम घोष के घर से 4 ईवीएम मशीन और 4 वीवीपैट मशीन्स जब्त हुए हैं। ये मशीन्स इलेक्शन ड्यूटी पर रखी कार से आए थे। वहां चुनाव है, इसकी गंभीरता को हम समझ सकते हैं और इसलिए चुनाव आयोग ने तुरंत कुछ कार्रवाई की है कि वो मशीन यूज नहीं करेंगे और वो संबंधित अधिकारी को सस्पेंड किया है, लेकिन इससे भी ज्यादा इसकी जांच होने की जरूरत है। तो हमारी मांग है कि इलेक्शन कमीशन खुद डिटेल में इसकी जांच करे और आवश्यक कड़ी कार्रवाई करे, क्योंकि ये साधारण अपराध नहीं है, ये चुनाव प्रक्रिया के साथ एक तरह से धांधली का व्यवहार है और इसलिए इसकी अलग जांच होनी चाहिए।
ଚେନ୍ନାଇସ୍ଥିତ ସାଇଟ୍ କଲେଜରେ ମତଦାନ ବୁଥରେ ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନ୍ ମତଦାନ କରିଥିଲେ। ତାଙ୍କ ସହ ପତ୍ନୀ ଦୁର୍ଗା ଷ୍ଟାଲିନ୍ ଏବଂ ପୁଅ ଉଦୟ ଷ୍ଟାଲିନ୍ ମଧ୍ୟ ଥିଲେ। ଗୋଟିଏ ପର୍ଯ୍ୟାୟରେ ତାମିଲନାଡୁର ସମସ୍ତ 234ଟି ଆସନ ପାଇଁ ଚାଲିଛି ମତଦାନ। ମେ 2 ତାରିଖରେ ଭୋଟ ଗଣନା ଏବଂ ଫଳାଫଳ ଘୋଷଣା କରାଯିବ। କଷ୍ଟ ଉପାର୍ଜିତ ଟଙ୍କା ବ୍ୟବହାର କରି ନିର୍ବାଚନ ଲଢ଼େଇରେ ନିଜକୁ ସାମିଲ କରିଛନ୍ତି ତାମିଲନାଡୁ କୋମରାପାଲାୟମ ନିର୍ବାଚନ ମଣ୍ଡଳୀରୁ ସିପିଆଇ ପ୍ରାର୍ଥୀ ଏସ୍ ସୁବ୍ରମଣି। ଏହି ବ୍ୟକ୍ତି ଦିନରେ ଜଣେ ରାଜନେତା ଏବଂ ରାତିରେ ସାଜନ୍ତି ବୁଣାକାର। ସୁବ୍ରମଣି ରୋଜଗାର ପାଇଁ ବୁଣାବୁଣି କରି ଟଙ୍କା ରୋଜଗାର କରନ୍ତି ଏବଂ ତାଙ୍କ ନିର୍ବାଚନ ପ୍ରଚାର ପାଇଁ ମଧ୍ୟ ଏହି କଷ୍ଟ ଉପାର୍ଜିତ ଟଙ୍କାକୁ ବ୍ୟବହାର କରିଥାନ୍ତି। ତେବେ ନିର୍ବାଚନ ଜିତିଲେ ବୁଣାକାରଙ୍କ ପାଇଁ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ। ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ ପ୍ରକ୍ରିୟା। ଅଭିନେତା ତଥା ରାଜନେତା ରଜନୀକାନ୍ତ ଷ୍ଟେଲା ମାରିସ୍ କଲେଜର ଏକ ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି। ଏହି ସମୟରେ ଅଭିନେତା, ରାଜନେତା ତଥା ଏମ୍ଏନ୍ଏ ମୁଖ୍ୟ କମଲ ହାସନ ମଧ୍ୟ ଝିଅ ଶ୍ରୁତି ହାସନ ଏବଂ ଅକ୍ଷରା ହାସନଙ୍କ ସହ ଚେନ୍ନାଇରେ ଭୋଟ ଦେଇଛନ୍ତି। କୋଏମ୍ବାଟୁର ଦକ୍ଷିଣ ନିର୍ବାଚନ ମଣ୍ଡଳୀରୁ ତାମିଲନାଡୁ ନିର୍ବାଚନରେ କମଲ ହାସନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କେରଳରେ ଜାରି ରହିଛି ତୃତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା। ମେଟ୍ରୋ ମ୍ୟାନ୍ ଇ ଶ୍ରୀଧରନ କେରଳର ପୋନାନୀରେ ଏକ ମତଦାନ ବୁଥରେ ଭୋଟ ଦେଇଛନ୍ତି। ପାଲକ୍କଡ଼ରୁ ବିଜେପିର ପ୍ରାର୍ଥୀ ଅଛନ୍ତି ଶ୍ରୀଧରନ। 140ଟି ଆସନ ପାଇଁ କେରଳରେ ଚାଲିଛି ମତଦାନ। ତେବେ ମେ 2ରେ ଭୋଟ ଗଣନା କରାଯିବ।
BJP will have an impressive show this time. There is no doubt about it. And regarding myself, I have no doubt at all. I will win from Palakkad constituency with a big margin. My entry in BJP has given a different image to BJP, that all right-thinking people who are wanting the country to progress, they will now go on entering BJP.
କୋଚବେହାରଠାରେ ଏକ ସମାବେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିବା ପରେ ବିକାଶ ତଥା ପ୍ରଗତି ଅଭିଯାନକୁ ବୃଦ୍ଧି କରାଯିବ। ଦୁଇ ପର୍ଯ୍ୟାୟ ମତଦାନ ପରେ ଟିଏମ୍ସିର ପରାଜୟ ନିଶ୍ଚିତ ବୋଲି କହିଛନ୍ତି ମୋଦି। ଏନେଇ ପିଏମ୍ ମୋଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଜାରି ରହିଛି ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା।
बंगाल में बीजेपी सरकार बनने के बाद यहां भी विकास का, प्रगति का अभियान और तेज किया जाएगा। बीते दो चरणों के मतदान में दीदी का जाना तय हो चुका है। पिछले दो चरणों में बड़ी संख्या में लोग अपने घरों से बाहर निकले हैं, लंबी लंबी लाइनें लगाकर बीजेपी के पक्ष में वोट दिया है। आज भी बहुत अच्छी वोटिंग की खबरें आ रही है। बंगाल में बीजेपी की ऐसी लहर चल रही है, ऐसी लहर चल रही है जिसने दीदी के गुंडों, दीदी के भय को किनारे लगा दिया है।
ବିଜେପିର 41ତମ ପ୍ରତିଷ୍ଠା ଦିବସ ଅବସରରେ ଦଳ ସଭାପତି ଜେପି ନଡ୍ଡା ଆଜି ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜେପି ନଡ୍ଡା ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟ ବିଜେପି ନେତାମାନେ ମଧ୍ୟ ପ୍ରତିଷ୍ଠାତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଶକ୍ତିଶାଳୀ ରାଷ୍ଟ୍ର ଭାବରେ ବିଶ୍ୱବାସୀଙ୍କ ଆଗରେ ନିଜକୁ ପ୍ରସ୍ତୁତ କରିପାରିଛି, ଏହା ଆମ ସମସ୍ତଙ୍କୁ ଗର୍ବ କରୁଛି। ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ବିଚାର, nation first, then party, then self, ଇଏ ପ୍ରମାଣିତ କରିଛି। ଏ ଆଗାମୀ ଦିନରେ ଜନତାଙ୍କର, ଓଡ଼ିଶାବାସୀଙ୍କର ଜନସମର୍ଥନ ପାଇଲେ ନିଶ୍ଚିତ ରୂପେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ପୂର୍ବ ଭାରତରେ ପ୍ରତିଷ୍ଠା କରିବା ପାଇଁ ଆଜି ଦିନରେ ସମସ୍ତ କର୍ମକର୍ତ୍ତାମାନଙ୍କ ଉପରେ ଏ ସଂକଳ୍ପର ଦିନ ହେଉ, ଏହା ଆଶା କରୁଛି।
हमारे दो लोगों से शुरू होने वाली पार्टी आज विश्व की सबसे बड़ी पार्टी, 18 करोड़ की सदस्यता है हमारे पास, करीब 1400 एमएलए एमएलसी हैं और करीब 395 से अधिक सांसद हैं हमारे पास लोकसभा राज्यसभा में।
और 18 राज्यों में सरकार है, 12 में बीजेपी की और 6 राज्यों में एनडीए की, मिलकर 18 राज्यों में हमारी सरकार है। तो मुझे पूरी आशा है, अभी आज स्थापना दिवस के अवसर पर मैं सबको शुभकामनाएं देता हूं और पूरे देश में मोदी जी के नेतृत्व में भारतीय जनता पार्टी आगे बढ़ेगी।
ଭାରତୀୟ ଜନତା ପାର୍ଟି ଅଗ୍ରସର ହେଉଛି। 2 ମଇକୁ, 2 ମେକୁ ଯେବେ ରେଜଲ୍ଟ ପୁରା ଭାରତବର୍ଷରେ ନିର୍ବାଚନରେ ଆସିବ, 5ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଐତିହାସିକ ନତିଜା ସାଙ୍ଗରେ ଆଗକୁ ଆସିବ। ବେଙ୍ଗଲରେ ଆମର ସରକାର ବନିବ, ଆସାମରେ ପୁନଃ ଆମ ସରକାରକୁ ଗଠିତ କରିବା, ଏନ୍ଡିଏର ସରକାର ତାମିଲନାଡୁରେ ହେବ, ପୁଡୁଚେରୀରେ ମଧ୍ୟ ଆମେ ଆମର ସରକାର ଗଠିତ କରିବା। କି ଓଡ଼ିଶାରେ ମଧ୍ୟ ବାଇ ଇଲେକ୍ସନରେ ଆପଣ ଦେଖିବେ 2024ରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଜିତିବ, ତାହାର ମଞ୍ଜି ଏବେଠୁ ପଡ଼ିବ।
ଛତିଶଗଡ଼ରେ ଘଟିଥିବା ମାଓ ହମଲା ପରେ ମାଓବାଦୀଙ୍କ ନିକଟରେ ଆକୁଳ ପ୍ରାର୍ଥନା କରିଛନ୍ତି 5 ବର୍ଷର କୁନି ଝିଅ। ଉକ୍ତ ହମଲାରେ ମାଓବାଦୀମାନେ କୋବ୍ରା ବାଟାଲିୟନର ଜଣେ କମାଣ୍ଡୋଙ୍କୁ ପଣବନ୍ଦୀ କରିନେଇଥିବା କୁହାଯାଉଛି। ତେବେ ତାଙ୍କ ବାପାଙ୍କୁ ମୁକ୍ତ କରିବା ଲାଗି କମାଣ୍ଡୋଙ୍କ କନ୍ୟା ମାଓବାଦୀଙ୍କ ନିକଟରେ ଅନୁରୋଧ କରିଛନ୍ତି। ସେ ଜାରି କରିଥିବା ଏକ ଭିଡିଓରେ ଏହି ଆକୁଳ ନିବେଦନ କରିବା ସହ କାନ୍ଦୁଥିବା ମଧ୍ୟ ଦେଖିବାକୁ ମିଳିଛନ୍ତି। ଉକ୍ତ ଯବାନଙ୍କ ନାଁ ରାକେଶ୍ୱର ସିଂ ମିନାସ। ପରିବାର ସଦସ୍ୟ କହିଛନ୍ତି ଯେ ମାଓ ହମଲା ନେଇ ସେମାନେ ସୂଚନା ପାଇଥିଲେ, ମାତ୍ର ହମଲା ପରଠାରୁ ରାକେଶ୍ୱରଙ୍କ ସମ୍ପର୍କରେ କୌଣସି ସୂଚନା ହିଁ ମିଳୁନାହିଁ। ସେମାନେ ଆଶଙ୍କା କରୁଛନ୍ତି ଯେ ମାଓବାଦୀମାନେ ରାକେଶ୍ୱରଙ୍କୁ ବନ୍ଦୀ କରି ନେଇଛନ୍ତି। ନାଇଜେରିଆର ଦକ୍ଷିଣ ପୂର୍ବ ଅଞ୍ଚଳରେ ଆତଙ୍କବାଦୀଙ୍କ ହମଲା। ପୋଲିସ ଏବଂ ସେନା କାର୍ଯ୍ୟାଳୟ ସମେତ ଏକ ଜେଲ୍ ଉପରେ ପ୍ରବଳ ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ, ଯାହାଫଳରେ ଜେଲ୍ରେ ବନ୍ଦୀ ଥିବା ପ୍ରାୟ 1800 କଏଦୀ ଫେରାର ହୋଇଯାଇଛନ୍ତି। ଏହି ଘଟଣା ନାଇଜେରିଆର ଓୱେରି ସହରରେ ଘଟିଥିବା ସୂଚନା ମିଳିଛି। ସୋମବାର ବିଳମ୍ବିତ ରାତିରେ ବନ୍ଧୁକଧାରୀ ଆତତାୟୀମାନେ ସେଠାରେ ପହଞ୍ଚି ଆଖିବୁଜା ଗୁଳିମାଡ଼ କରିଥିଲେ। ଟାର୍ଗେଟ ଥିଲା ଜେଲ୍ରେ ଥିବା ଜଣେ ବନ୍ଦୀ ବ୍ୟକ୍ତି। ତେବେ ତାକୁ ଗୁଳିମାଡ଼ କରିବାକୁ ଯାଇ ଜେଲ୍ ପରିସରରେ ଆଖିବୁଜା ଗୁଳି ଚଳାଇଥିଲେ ଆତତାୟୀ, ଯାହାଫଳରେ ଜେଲ୍ରେ ଥିବା କଏଦୀମାନେ ଖସି ପଳାଇବାକୁ ସକ୍ଷମ ହୋଇଛନ୍ତି। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗି ଲାଭ୍ରୋଭଙ୍କୁ ଭେଟିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ମନ୍ତ୍ରୀ ଦିଲ୍ଲୀରେ ପ୍ରତିନିଧି ସ୍ତରୀୟ ଆଲୋଚନା କରିଛନ୍ତି। ଦୁନିଆରେ ଦ୍ରୁତ ପରିବର୍ତ୍ତନ ସତ୍ତ୍ୱେ ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥିବା କହିଛନ୍ତି ଜୟଶଙ୍କର। ଏହି ବର୍ଷ ଆମର ରଣନୈତିକ ଭାଗିଦାରୀର 22ତମ ବର୍ଷ ଏବଂ ଆମର ବିଶେଷ ତଥା ସୁବିଧାଜନକ ରଣନୈତିକ ସହଭାଗିତାର ଦ୍ୱାଦଶ ବର୍ଷ ବୋଲି ଜୟଶଙ୍କର କହିଛନ୍ତି। ଆମର ସହଭାଗିତାର ମୂଳ ହେଉଛି ରାଷ୍ଟ୍ର ମଧ୍ୟରେ ଦୀର୍ଘ ଦିନର ବନ୍ଧୁତା ଏବଂ ପ୍ରାସଙ୍ଗିକ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆମର ଆଭିମୁଖ୍ୟର ନିକଟତର ହେବା ବୋଲି ବୈଠକରେ ଆଲୋଚନା ହୋଇଛି।
I think when it comes to our own relationship, Excellency, you know that this is indeed something very special, very unique. And despite the rapid changes in the world over the last many decades, our relations have really grown from strength to strength. So this year marks the 22nd year of our strategic partnership and the 12th year of our special and privileged strategic partnership. So I'm sure many of our conversations would be conducted in that spirit as very close partners.
Junk ସାଇକେଲକୁ ଉପଯୋଗୀ କରିବା ପାଇଁ ଏକ ନିଆରା ପଦକ୍ଷେପ ଆରମ୍ଭ କରିଛି ବିଜନୋର ପ୍ରଶାସନ। 100ଟି ନବୀକରଣ ହୋଇଥିବା ସାଇକେଲର ବ୍ୟବହାର ପାଇଁ ବାଇକ୍ ବିଜନୋର ଯୋଜନା ଆରମ୍ଭ ହୋଇଛି। ଯେଉଁ ସାଇକେଲଗୁଡ଼ିକ ପ୍ରବାସୀ ଶ୍ରମିକଙ୍କ ଦ୍ୱାରା ଛାଡ଼ି ଦିଆଯାଇଥିଲା, ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏହି ସାଇକେଲଗୁଡ଼ିକ ବର୍ତ୍ତମାନ ବ୍ୟବହାରକାରୀଙ୍କ ପାଇଁ ମାଗଣାରେ ଉପଲବ୍ଧ ଏବଂ ଏହା ଖୁବ୍ ଶୀଘ୍ର ଉପଭୋକ୍ତାମାନଙ୍କୁ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ 4 ଘଣ୍ଟା ଯାତ୍ରା ପାଇଁ 5 ଟଙ୍କା ଦେୟ ରହିଥିବା ବେଳେ 12 ଘଣ୍ଟା ପାଇଁ 10 ଟଙ୍କା ଦେୟ ଦେବାକୁ ପଡ଼ିବ।
से लोगों को, प्रवासी श्रमिक जो अपने घर जा रहे थे पूर्वांचल में, बिहार में, उनको पैदल या फिर साइकिलों के माध्यम से जाने पर विवश होना पड़ा। तो यहाँ पर उनको स्पेशल ट्रेन्स के माध्यम से ज़िला प्रशासन ने बसेस और ट्रेन्स के माध्यम से भिजवाया अपने अपने घर। तो वो साइकिल्स यहाँ रखवा ली गई क्योंकि ट्रेन से भिजवाना इतना आसान नहीं था। तो कुछ महीने के बाद हमने जब एक दौरे पर देखा कि कई साइकिल्स खड़ी हुई हैं पुलिस चौकी पर, तो ये ख्याल आया कि इन साइकिल्स को ख़राब होने से कैसे रोका जाए और इनका कैसे उपयोग किया जाए। तो हमने फिर प्रवासी श्रमिकों को हमने फ़ोन किया और उनको ये पूछा कि या तो हम आपको 600 रुपये प्रति साइकिल हम दे देंगे या फिर आप आके अपनी साइकिल्स ले जाइए। तो उनमें से करीब 10-11 लोग आए और अपने साइकिल, रेड़ा, रिक्शा ले गए। तो उनकी मरम्मत करा के उनको बाकायदा ठीक हालत में दिया गया।
अन्य करीबन 100 लोगों ने अपना अकाउंट डिटेल्स हमें दिया और बोला कि हम आ नहीं सकते हैं, आप क्यों ना हमें पैसे दे दीजिए। तो वो अकाउंट डिटेल्स में हमने पैसा दे दिया। हमने एक सोसाइटी बनाई, बाइक्स ऑफ बिजनौर सोसाइटी, जिसमें पदेन सदस्य रखे गए, एसडीएम सदर उसका अध्यक्ष है और ईओ नगर पालिका उसका सेक्रेटरी है।
ସମୟ ସରିଛି, ଦ ୱାର୍ଲଡ ଟୁଡେ ଏଇଠି ରଖୁଛୁ। ନମସ୍କାର।